ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଦାଶିବ ଜେନା। ଏ ମୋର ସ୍ତ୍ରୀ, ଧର୍ମପତ୍ନୀ ପ୍ରୀତି। ତୁମ ନାଁ କୁହ।
ପ୍ରୀତିରେଖା ଜେନା।
ହଁ, ପ୍ରୀତି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ। ମୁଁ ଆମ ଘର ଭଦ୍ରକ। ଆମର ଏଇଟା ପ୍ରଥମ ବ୍ଲଗ୍, ଫାଷ୍ଟ ବ୍ଲଗ୍। ଆଉ ଫାଷ୍ଟ ବ୍ଲଗ୍ରେ ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ। ଆମର ଯାହା ଯାହା ଆମ ଡେଲି ଲାଇଫ୍ରେ ଆମେ ଘଟୁଛି, ଆମେ ଆପଣଙ୍କୁ ଏବେ ବ୍ଲଗ୍ ସାହାଯ୍ୟରେ ଅପଡ଼େଟ୍ କରିକି ଜଣେଇବୁ। ଆଉ ଆମର ବାହାଘର ଅଳ୍ପ ଦିନ ହେବ ହେଇଛି ପ୍ରୀତିର ମୋର। ଫ୍ରେଣ୍ଡସ୍, ଆମେ ଏବେ ବୁଲିଯିବା ଆମ ଘର ପଛପଟେ ଥିବା ଏକ ସୁନ୍ଦର ଡ୍ୟାମ୍କୁ। ଆସନ୍ତୁ, ଏବେ ଆମ୍ଭେମାନେ ଡ୍ୟାମ୍ ଭିତରକୁ ଯିବା। ମୁଁ ବହୁତ ଦିନ ହେବ ବ୍ଲଗ୍ କରିବା ପାଇଁ ଚାହୁଁଥିଲି। ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହିକି ସମୟ ଅଭାବରୁ ମୁଁ କରିପାରୁନଥିଲି। ଫାଇନାଲି ଆଜି ମୁଁ ମାଇଣ୍ଡ ମେକଅପ୍ କରିନେଇଛି। ମୁଁ ଏବେ ବ୍ଲଗ୍ କରିବା ଷ୍ଟାର୍ଟ କଲି। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ମୋତେ ଟିକେ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ମୋ ଡେଲି ଲାଇଫ୍ରେ ଏବେ ଯାହା ଯାହା ଘଟିବ, ପ୍ରତ୍ୟେକଟି ଜିନିଷର ଅପଡ଼େଟ୍ ଆପଣମାନଙ୍କୁ ଦେବି। ସବୁବେଳେ ବ୍ଲଗ୍ କରିକି ପକେଇବି। ଏଇଟା ଆମ ଘରର ଜଷ୍ଟ ପଛପଟେ, ବାଡ଼ି ପଟେ ଜାଗାଟା ହେଉଛି ସାଳନ୍ଦୀ ଡ୍ୟାମ୍। ବହୁତ ପୁରୁଣା ଡ୍ୟାମ୍, ବହୁତ ସୁନ୍ଦର ଡ୍ୟାମ୍। ବର୍ତ୍ତମାନ ଟିକେ ପାଣି କମ୍ ଅଛି, କାମ ଚାଲିଛି। ଆଉ ଏ ଡ୍ୟାମ୍କୁ ଆସିଲେ ଆପଣଙ୍କୁ ଗୋଟେ ଅଲଗା ଅଲଗା ପ୍ରକାର ଶାନ୍ତି ଲାଗିବ, ଗୋଟେ ଶାନ୍ତି ଲାଗିବ, ବସିବା ପାଇଁ ଟିକେ ଭଲ ଲାଗିବ, ମନ ସ୍ଥିର ରହିବ, ପରିବେଶ ବହୁତ ଭଲ ଲାଗିବ। ମୁଁ ଆଜି ଏଇଠି ଆସିକି ବସିଛି, ଦେଖନ୍ତୁ ଡ୍ୟାମ୍ରେ। ଏବେ ଚାଲନ୍ତୁ, ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆପଣମାନେ ଦେଖିଲେ। ଆପଣମାନଙ୍କ ସପୋର୍ଟ ଏବେ ମୋତେ ଦରକାର। ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ଏବେ ପକେଇ ପକେଇବା ଚାଲିବି। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି, ମୋ ଡେଲି ଲାଇଫ୍ ବିଷୟରେ ଆପଣଙ୍କୁ ଜଣେଇବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye.
I never really know what's going on. Look at me sometimes.